ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ଭିଡ଼ିଓଟି କ'ଣ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ପ୍ରତି ମାସ ପରି ଏ ମାସରେ ବି ମଧ୍ୟ ମୁଁ ଆପଣଙ୍କ ପାଇଁ ମାସିକ ରାଶିଫଳର ନେଇ ଆସିଛି। ତେବେ ଯଦି ଆପଣଙ୍କୁ ମୋର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ରୂପରେ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣ ଜାଣନ୍ତି ଯେ ଏହି ସମ୍ପୂର୍ଣ୍ଣ ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ। ତେଣୁ ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି, ଏହା ବହୁତ ଭଲ। ନଚେତ୍ ଆପଣ ଏହି ଭିଡ଼ିଓକୁ ଆପଣଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ମଧ୍ୟ ଦେଖିପାରିବେ। ଫେବୃଆରୀ ମାସରେ ବୃଷ ରାଶିର ଗମନରେ କି ପ୍ରକାରର ପରିବର୍ତ୍ତନ ଘଟୁଛି, ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ଆପଣ ନିଶ୍ଚିତ ଭାବରେ ଚିହ୍ନି ନେବେ। ଏଇ ଭିଡ଼ିଓଟି ଆପଣଙ୍କୁ ଦୁଇଟା ପାର୍ଟରେ ଦେଖିବାକୁ ମିଳିବ। ପ୍ରଥମେ ତ ମୁଁ ଆପଣଙ୍କୁ ପୁରା ମାସିକ ଗ୍ରହର ଗୋଚର ଅନୁସାରେ ଆପଣଙ୍କର କର୍ମକ୍ଷେତ୍ର, ଜୀବନ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ର ବିଷୟରେ କିଛି କହିବାକୁ ଚାହୁଁଛି ଏବଂ ଦ୍ୱିତୀୟତଃ ଏ ମାସର ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ବୁଝାଇବି ଆଉ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖରେ ସତର୍କ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଏ ଭିଡ଼ିଓକୁ ଧ୍ୟାନର ସହିତ ନିଶ୍ଚିତ ରୂପରେ ଶୁଣନ୍ତୁ। ଫେବୃଆରୀ ମାସରେ ବୃଷ ରାଶିର ଗମନରେ, ମାନେ ଗ୍ରହ ଗମନରେ କି ପ୍ରକାର ପରିବର୍ତ୍ତନ ଘଟୁଛି, ମୁଁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା କହିବି ଯେ ଆପଣ ନିଶ୍ଚିନ୍ତ ଭାବରେ ଚିହ୍ନିଦେବେ। ତେଣୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ମାନସିକ ମାସିକ ରାଶିଫଳ ହେବା ଆପଣଙ୍କୁ ଜାଣନ୍ତୁ। ସର୍ବପ୍ରଥମେ ବୃଷ ରାଶି, ଫେବୃଆରୀ 2026ରେ ଆପଣଙ୍କର ଚାକିରି ଏବଂ ବ୍ୟବସାୟିକ ପରିସ୍ଥିତି କିପରି ରହିବ, ତାହା ଯଦି ମୁଁ କହିବାକୁ ଚାହୁଁଛି, ପ୍ରିୟ ବୃଷ ରାଶି, ଆପଣଙ୍କ କାର୍ଯ୍ୟକ୍ଷେତ୍ର, ପ୍ରିୟ ବୃଷ ରାଶି, ଆପଣ ପ୍ରାୟ ଅପେକ୍ଷା କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କର ଜ୍ଞାନ ପାଇଁ ଜ୍ଞାନ ମଧ୍ୟ ବିସ୍ତାର କରୁଛନ୍ତି ଏବଂ ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଲୋକଙ୍କୁ ଖୁସି କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି। ବ୍ୟବସାୟରେ ମଧ୍ୟ ଆପଣ ଏକ ସକାରାତ୍ମକ ପ୍ରଭାବ ଦେଖିବେ ଏବଂ ଏହା ସହିତ ଆଉ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଦେଖିବେ ଯଦି କହିବି, ଯଥାସମ୍ଭବ ଅଧିକ ଲୋକଙ୍କୁ ଖୁସି କରନ୍ତୁ। ଆପଣ ବ୍ୟବସାୟର ସମାନ ସୂତ୍ର ଜାଣିଛନ୍ତି, ଲାଭକୁ କମ୍ କରି ଲୋକଙ୍କୁ ଲାଭ ଦେବା। କିନ୍ତୁ ଯଦି ମୁଁ ଏହି ମାସ ବିଷୟରେ କହୁଛି, ତେବେ ଫେବୃଆରୀ 6 ତାରିଖ ଶୁକ୍ର ଆପଣଙ୍କ କୁଣ୍ଡଳୀର କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମାତ୍ରେ ଆପଣଙ୍କର ବ୍ୟବସାୟର ଏକ ବିରାଟ ଉନ୍ନତି ହେବ, ଏହା ଘଟିବା ଆରମ୍ଭ ହେବ ଏବଂ ଫେବୃଆରୀ 3ରୁ ବୁଧ ମଧ୍ୟ ଏଠାରେ ବସିବେ। ତେଣୁ ନାରାୟଣ ଯୋଗ ନାମକ ଏକ ନୂତନ ଯୋଗ ସୃଷ୍ଟି ହେବ। ଦ୍ୱିତୀୟତଃ ଫେବୃଆରୀ 3ରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବେ। ତେଣୁ ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ ଫେବୃଆରୀ 3ରୁ ଫେବୃଆରୀ 13 ମଧ୍ୟରେ ଆପଣ ଏକ ନୂତନ ଚାକିରି କିମ୍ବା ବ୍ୟବସାୟ ପାଇବାର ସମ୍ଭାବନା ଏକ ଶକ୍ତିଶାଳୀ ବୃଦ୍ଧି ଦେଖିବେ। ଯଦି ଆପଣ ଚାକିରି କିମ୍ବା ସାକ୍ଷାତକାରରେ ବାରମ୍ବାର ବିଫଳ ହେଉଛନ୍ତି, ତେବେ ଆପଣଙ୍କ ଜୀବନରେ ପାସ୍ ହେବାର ସମ୍ଭାବନା ଦୃଶ୍ୟ ହେବ। ଆପଣଙ୍କ ଆତ୍ମବିଶ୍ୱାସ ସ୍ତର ସାମାନ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ କେଉଁ ଦିଗକୁ ନେବେ, କେଉଁ କାମ କରିବେ, ତାହା ନିଷ୍ପତ୍ତି ନେଇନଥିବେ କିମ୍ବା ବୁଝିନଥିଲେ। ଫେବୃଆରୀ 13 ସୁଦ୍ଧା ଆପଣ ଏହି କ୍ଷେତ୍ରରେ 100% ସଫଳତା ଦେଖିବେ। ଏବେ ଏଠାରେ କ'ଣ ଘଟିବ ତାହା ଫେବୃଆରୀ 13 ନୁହେଁ, ତାହା ନିଶ୍ଚିତ ରୂପରେ ଆପଣ ନଜର କରିବେ। ଏବେ ଏଠାରେ କ'ଣ ଘଟିବ? 13 ତାରିଖରେ ସୂର୍ଯ୍ୟ ଏଠାରେ ବସିବେ, ତାଙ୍କର ଗୁରୁ ଚଣ୍ଡାଳ ଯୋଗୁଁ ରାହୁ ସହିତ ଗଠନ ହେବ। ତେଣୁ ଏହି ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଆପଣ ଆପଣଙ୍କର ଘରର ଆରାମ ଏବଂ ସମୃଦ୍ଧି ଉପରେ ଅଧିକ ଧ୍ୟାନ ଦେବ ନାହିଁ, କେବଳ ଆପଣଙ୍କର କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ବରିଷ୍ଠ ଅଧିକାରୀ ଏବଂ ପିତାଙ୍କ ସହିତ ଏକ ଭଲ ସମ୍ପର୍କ ରକ୍ଷା କରିବା ଉଚିତ ଏବଂ ଯେକୌଣସି ମୂଲ୍ୟରେ ଅତ୍ୟଧିକ ଆତ୍ମବିଶ୍ୱାସ ଏଡ଼ାଇବା ଉଚିତ, କାରଣ ସୂର୍ଯ୍ୟ ଗ୍ରହଣ ହେବ। ମୁଁ ଆପଣଙ୍କୁ ଏହା ସ୍ପଷ୍ଟ କହିଦେଉଛି, ସୂର୍ଯ୍ୟ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ସରକାରୀ କାର୍ଯ୍ୟକାରୀଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ଏହା ବ୍ୟତୀତ ଯେଉଁମାନେ ଦୂର ପୋଷ୍ଟିଂକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନେ ଘର ପାଖରେ ସଫଳତା ପାଇବେ। କିନ୍ତୁ ଆପଣଙ୍କୁ ଅହଙ୍କାର ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଇଚ୍ଛାକୃତ ଚାକିରି କିମ୍ବା ବ୍ୟବସାୟିକ ପରିବର୍ତ୍ତନ ହାସଲ କରିବା ପାରିବା ଚାହାନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। କିଛି ସଂଘର୍ଷ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ଫେବୃଆରୀ 23 ତାରିଖରେ ସୂର୍ଯ୍ୟ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବେ, ଯେତେବେଳେ ମଙ୍ଗଳ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବେ। ତେଣୁ ଯେଉଁ ଲୋକମାନଙ୍କୁ ବହୁତ ଅଧିକ ଇନକ୍ରିମେଣ୍ଟ ସହିତ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିବ କିମ୍ବା ଯାହାର ମୂଲ୍ୟ କିମ୍ବା ଗୁରୁତ୍ୱ ହାସଲ ହେଉନଥିଲା, ତାହା ଘଟୁଥିବାର ଦେଖାଯିବ। ଏବଂ ଏହା ବ୍ୟତୀତ 23 ଫେବୃଆରୀ ପରେ ଯେକୌଣସି ପ୍ରକାର ଚାକିରି କିମ୍ବା ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ବି ପ୍ରକାରର ବ୍ୟବସାୟ ଆରମ୍ଭ କରିବେ, କିଛି ବି।
ଏହା ଆସିବ। ଏହା ବ୍ୟତୀତ 23 ଫେବୃଆରୀ ଯାହା ଅଛି ଏହା ଘଟିବ ଏବଂ ଏହା ବ୍ୟତୀତ 23 ଫେବୃଆରୀରେ ଯାହା ଅଛି ଏହା ଆସିବ ଏବଂ ଏହା ବ୍ୟତୀତ 23 ଫେବୃଆରୀ ଯାହା ଅଛି, ଏବେଠାରୁ ଯେକୌଣସି ଚାକିରି କିମ୍ବା ବ୍ୟବସାୟରେ ଯେକୌଣସି ଆଇନଗତ ପ୍ରତିବନ୍ଧକ ଦୂର ହୋଇଯିବ। ଏବେ ମୁଁ ସେମାନଙ୍କର ଅବସ୍ଥା ବିଷୟରେ କଥାବାର୍ତ୍ତା କରୁଛି ଯେଉଁମାନେ ବିଦେଶ ସହିତ ଜଡ଼ିତ କାମ କରୁଛନ୍ତି କିମ୍ବା ବିଦେଶ ଯିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବିଦେଶ ଯିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଦେଖନ୍ତୁ, ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହର ପୂର୍ଣ୍ଣ ଦୃଷ୍ଟି ଦ୍ୱାଦଶ ଘରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଫେବୃଆରୀ 6 ତାରିଖରେ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହ ମଧ୍ୟରେ ଦୂରତା ହେବା ମାତ୍ରେ ମଙ୍ଗଳ ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବ। ବୁଝିଲ? ଯେତେବେଳେ ଶୁକ୍ର ଏବଂ ମଙ୍ଗଳ ଗ୍ରହ ଦୂରେଇ ଯାଆନ୍ତି, ତେବେ ଫେବୃଆରୀ 6 ପରେ ବିଦେଶ ଯାତ୍ରା କରିବାର ଏକ ଭଲ ସମ୍ଭାବନା ଅଛି। ଯେଉଁମାନଙ୍କର ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ ଇତ୍ୟାଦି ସମସ୍ୟା ଥିଲା, ଯେଉଁମାନେ ଦେଶ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିଲେ, ଦେଶାନ୍ତର ବିପଦରେ ଥିଲେ କିମ୍ବା ବିଦେଶରେ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିଥିଲା ଇତ୍ୟାଦି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଫେବୃଆରୀ 6 ପରେ ଆପଣଙ୍କର ଏହି କ୍ଷେତ୍ରରେ ସଫଳତାର ପ୍ରଚଣ୍ଡ ସମ୍ଭାବନା ଅଛି। ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସ ମଧ୍ୟ ଗଢ଼ି ଉଠିବା ପରି ମନେ ହେଉଛି। ବୃଷ ରାଶି, ଏହି ମାସରେ ଆପଣଙ୍କର ଆୟ ସ୍ଥିତି କିପରି ରହିବ? କାରଣ ସତ୍ୟ ହେଉଛି, ଟଙ୍କା ବିନା କିଛି ହାସଲ କରାଯାଇପାରିବ ନାହିଁ। ଆୟ ବିଷୟରେ ଆୟର କାରକ ବୃହସ୍ପତିଙ୍କୁ ଧନ ଘରେ ରଖାଯାଇଛି। ହଠାତ୍ ହଠାତ୍ ଭଗବାନଙ୍କ କୃପାରୁ ଟଙ୍କା ଆସୁଛି ଆପଣଙ୍କ ପାଖକୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଟଙ୍କା ଆସିବ ଏବଂ ହଠାତ୍ ହଠାତ୍ ଈଶ୍ୱରଙ୍କ କୃପା ମଧ୍ୟ ଆପଣଙ୍କ ଉପରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ଏହା ସ୍ପଷ୍ଟ ଭାବରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆପଣ ମାସ ସାରା ଆୟ ଏବଂ ସମ୍ପତ୍ତି ଏକ ବିଶାଳ ପରିମାଣ ଦେଖିବେ, କିନ୍ତୁ ଫେବୃଆରୀ 3 ତାରିଖରୁ ପଞ୍ଚମ ଘରର ଅଧିପତି ବୁଧ ଆପଣଙ୍କର ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଆୟ ଆକାଶ ଛୁଆଁ ହୋଇଯିବ। ଫେବୃଆରୀ 3 ତାରିଖରୁ ସମସ୍ତ ଦିଗରୁ ଆୟର ସୁଯୋଗ ସୃଷ୍ଟି ହେବ। ତାହା ଲଟେରୀ, ସଟ୍ଟା, ସେୟାର ବଜାର କିମ୍ବା ଯଦି ଆପଣଙ୍କର ପାଣ୍ଠି କୌଣସି ସ୍ଥାନରେ ଅଟକି ଅଛି, ତେଣୁ ଆପଣ ସମସ୍ତ ଦିଗରୁ ଆୟ ସୁଯୋଗ ସୃଷ୍ଟି ହେଉଥିବା ଦେଖିବେ। କିନ୍ତୁ ଆଜିକାଲି ସମସ୍ୟା ହେଉଛି ଯେ ମଙ୍ଗଳ ଗ୍ରହ କେତୁ ସହିତ ଷଡ଼ାଷ୍ଟକ ଯୋଗ କରୁଛନ୍ତି। ଏହାର କାରଣ କ'ଣ ନା ଟଙ୍କା ଆସୁଛି, କିନ୍ତୁ କିଛି ନିବେଶ ଖରାପ, ଋଣ ଏବଂ ଋଣରେ ଯାଉଛି। ଏହା ପରିବାର ଦୃଷ୍ଟିକୋଣରୁ ଅତ୍ୟଧିକ ଖର୍ଚ୍ଚକୁ ନେଇଯାଉଛି। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଫେବୃଆରୀ 23 ତାରିଖରେ ମଙ୍ଗଳର ଷଡ଼ାଷ୍ଟକ ଯୋଗ ଶେଷ ହେବା ମାତ୍ରେ ଆପଣଙ୍କର ଆୟ ସ୍ଥିର ହେବ। ଏହାର ଅର୍ଥ ହେଉଛି ଫେବୃଆରୀ 23 ତାରିଖ ପରେ ଆପଣଙ୍କର ସଞ୍ଚୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆପଣ ଋଣ ଏବଂ ଋଣ ମଧ୍ୟ ଦୂର କରିବେ। ସହଭାଗିତା କିମ୍ବା ଭୁଲ ସ୍ଥାନରେ ନିବେଶକୁ ଏଡ଼ାଇ ଦିଆଯିବ। ଏହା ବ୍ୟତୀତ କାର୍ଡ କାରବାର ବିଷୟରେ ଆପଣ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ନଚେତ୍ କୌଣସି ଠକାମିରେ ପଡ଼ିଯାଇପାରନ୍ତି। କିଛି ବି କୌଣସି ବି ଠକାମିରେ ଆପଣ ଫସି ଯାଇପାରନ୍ତି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ବି ସ୍ଥାନରେ ନିବେଶ କରୁଥିବେ, ସେଥିରୁ ମଧ୍ୟ ରକ୍ଷା ପାଇବେ। ଏହା ବ୍ୟତୀତ ଆପଣ ଯେକୌଣସି କାରବାରରୁ ମଧ୍ୟ ଯଥେଷ୍ଟ ପରିମାଣରେ ଟଙ୍କା ସଞ୍ଚୟ କରିବେ। ଏହି ମାସରେ ଆପଣଙ୍କର ପିତା ମାତା ଏବଂ ସମ୍ପତ୍ତି କିପରି ରହିବ? ଆପଣଙ୍କର ପିତା ମାତା ଏବଂ ସମ୍ପତ୍ତି ବିଷୟରେ ଫେବୃଆରୀ 13 ତାରିଖରୁ ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଚତୁର୍ଥ ଘରେ ପଡ଼ିବା ଆରମ୍ଭ କରିବ। ଫେବୃଆରୀ 13 ତାରିଖରୁ ଆପଣଙ୍କର ପିତାମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଆପଣ ଜମି, ଘର, ଯାନବାହନ ନିର୍ମାଣ କାର୍ଯ୍ୟର ଆନନ୍ଦ ପାଇବେ। ଯଦି କୌଣସି ସମ୍ପତ୍ତି ସମ୍ପର୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିବାଦ କିମ୍ବା ଅଶାନ୍ତି ଅଛି, ତେବେ ଦେଖ ଯେ ତାହା ଷଡ଼ାଷ୍ଟକ ଯୋଗରେ ଅଛି କି ନାହିଁ। ତାହା ବିକ୍ରି ହୋଇଯିବ, କୌଣସି ସମସ୍ୟା ନାହିଁ। ତଥାପି ଯଦି ନୂତନ ସମ୍ପତ୍ତି ସମ୍ପର୍କରେ ବିବାଦ ଅଛି, ତେବେ ଫେବୃଆରୀ 13 ତାରିଖରୁ ଯାହା ତାହା ସମାଧାନ ହେବା ଆରମ୍ଭ ହେବ। ଦ୍ୱିତୀୟତଃ, ଈଶ୍ୱରଙ୍କ କୃପା ଯୋଗୁଁ ଫେବୃଆରୀ 13 ତାରିଖରୁ ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଯଥେଷ୍ଟ ଉନ୍ନତ ହେବା ଆରମ୍ଭ ହେବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ମାତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧ୍ୟ ଫେବୃଆରୀ 13 ତାରିଖରୁ ଭଗବାନଙ୍କ କୃପା ଯୋଗୁଁ ଯଥେଷ୍ଟ ଉନ୍ନତି ହେବ। ଏହି ମାସଟି କିପରି ରହିବ? ଯଦି ମୁଁ ଶିକ୍ଷା ଏବଂ ସନ୍ତାନମାନଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁଛି, ପ୍ରିୟ ବୃଷ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଏବଂ ସଠିକ୍ ଭାବରେ କହିବାକୁ ଚାହୁଁଛି। ଫେବୃଆରୀ 3 ତାରିଖରୁ ବୁଧ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଏହା ଏକ ବହୁତ ଶକ୍ତିଶାଳୀ ସ୍ଥିତିରେ ରହିବେ। ତେଣୁ ଆପଣଙ୍କର ସେଇ କ୍ଷେତ୍ରରେ ସେଇ ସମୟରେ କ'ଣ ଘଟିବ, ଶକ୍ତିଶାଳୀ ରହିବେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ କୁଣ୍ଡଳୀରେ ଫେବୃଆରୀ 3ରୁ ଫେବୃଆରୀ 13 ମଧ୍ୟରେ ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତିର ସମ୍ଭାବନା ରହିବ। ଫେବୃଆରୀ 3ରୁ ଫେବୃଆରୀ 13 ମଧ୍ୟରେ ଆପଣଙ୍କର ସନ୍ତାନ ଗର୍ଭଧାରଣର ଶୁଭ ଖବର ପାଇବ ଏବଂ ଫେବୃଆରୀ 3ରୁ ଫେବୃଆରୀ 13 ମଧ୍ୟରେ ସନ୍ତାନମାନଙ୍କଠାରୁ ଅଧିକ ଲାଭର ସମ୍ଭାବନା ପ୍ରାୟ ସୃଷ୍ଟି ହେବ ଆରମ୍ଭ ହେବ ଏବଂ ସେହି ସମୟରେ ଶିକ୍ଷାରେ ମଧ୍ୟ ଉନ୍ନତିର ସମ୍ଭାବନା ରହିବ। କିନ୍ତୁ ଫେବୃଆରୀ 13 ପରେ ଯେତେବେଳେ ବୁଧ ଆଦିତ୍ୟ ଯୋଗ ଦୃଢ଼ ଭାବରେ ଗଠନ ହେବ, ସେତେବେଳେ ଆପଣ ଶିକ୍ଷା କିମ୍ବା ଚାକିରି ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବ। ବିଦେଶରେ ପ୍ରବେଶର ସମ୍ଭାବନା ରହିବ, ଇଚ୍ଛିତ ପ୍ରବେଶର ସମ୍ଭାବନା ରହିବ। ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ଚାଲିଥିବ ପରି ଦେଖାଯିବ। ଏବଂ ଯଦି ଆପଣ କୌଣସି ସମ୍ପର୍କକୁ ନେଇ ବହୁତ ଦୁଃଖିତ କିମ୍ବା ବିଚଳିତ ଥିଲ, କିମ୍ବା ଆପଣଙ୍କର ଦ୍ୱିତୀୟ ସନ୍ତାନର ଭବିଷ୍ୟତ ବିଷୟରେ ଚିନ୍ତିତ ଥିଲ, ତେବେ ଫେବୃଆରୀ 13 ପରେ ଆପଣଙ୍କ ଜୀବନରେ ତାହା ଲାଭ ହେବ। ତଥାପି ଯଦି ମୁଁ ଦ୍ୱିତୀୟ ସନ୍ତାନଙ୍କ ସହିତ ପ୍ରକୃତ ସମନ୍ୱୟ ବିଷୟରେ କଥା ହେବାକୁ ଚାହେଁ, ତେବେ ଫେବୃଆରୀ 23ରୁ ଷଡ଼ାଷ୍ଟକ ଯୋଗ ପରେ ଏହା ଭଲ ହେବା ଆରମ୍ଭ କରିବ। ଯଦି ମୁଁ ଏହି ମାସରେ ଆପଣଙ୍କର ବୈବାହିକ ଜୀବନର ସ୍ଥିତି ବିଷୟରେ କଥା ହୁଏ, ତେବେ ଆପଣଙ୍କ ଜୀବନରେ କିପରି ହେବ? ବୃଷ ରାଶିର ଆପଣଙ୍କର କୁଣ୍ଡଳୀର ବ୍ୟବହାର କାରକ ମଙ୍ଗଳ ଅଟେ। ଭଗବାନଙ୍କ କୃପାରୁ ମଙ୍ଗଳ ନିଶ୍ଚିତ ଭାବରେ ଭାଗ୍ୟ ଘରେ ଅଛନ୍ତି, କିନ୍ତୁ ମଙ୍ଗଳ କେତୁ ସହିତ ଷଡ଼ାଷ୍ଟକ ଯୋଗ ଗଠନ କରୁଛନ୍ତି। ତେବେ ଏହି ଷଡ଼ାଷ୍ଟକ ଯୋଗ କ'ଣ ନା ଶ୍ୱଶୁର ଘର କିମ୍ବା ପିତାମାତାଙ୍କ ସମ୍ବନ୍ଧୀୟ ପାର୍ଥକ୍ୟ, ଏ ବିଷୟରେ ନିଶ୍ଚିନ୍ତ ଭାବରେ ଉତ୍ତେଜନା ରହିବ। ସ୍ୱାସ୍ଥ୍ୟ ବିଷୟରେ ସ୍ୱାସ୍ଥ୍ୟକାରକ ବୃଷ ରାଶିର ଶୁକ୍ର ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଶୁକ୍ର ମଙ୍ଗଳ ସଂଯୋଗ ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଫେବୃଆରୀ 6 ପର୍ଯ୍ୟନ୍ତ ଆପଣଙ୍କର ଡାହାଣ ଗୋଡ଼ ମୁଣ୍ଡ ବିନ୍ଧା, ଟନସିଲ୍ ସହିତ ସାମାନ୍ୟ ସମସ୍ୟା ଅନୁଭବ ହେବାର ସମ୍ଭାବନା ଅଛି। ଏକ ଛୋଟ ଚର୍ମ ସମସ୍ୟା ଚିନ୍ତାର ବିଷୟ ହୋଇପାରେ। ତେଣୁ ଫେବୃଆରୀ 6 ତାରିଖରୁ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତ ହେବ। କିଛି ମାମଲା କିମ୍ବା ଆଇନଗତ ସମସ୍ୟା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାମଲା କିମ୍ବା ଆଇନଗତ ବିବାଦ ମଧ୍ୟ ଫେବୃଆରୀ 23 ପୂର୍ବରୁ ସମାଧାନ ହେବ ନାହିଁ। ତେଣୁ ଆପଣଙ୍କୁ ଏହି ପରିସ୍ଥିତିରେ ସନ୍ତୁଳନ ରଖିବାକୁ ପଡ଼ିବ। ପ୍ରତିକାର ଭାବରେ ଆପଣ କ'ଣ କରିବା ଉଚିତ? ପ୍ରତିକାର ଭାବରେ ମୁଁ ସୁପାରିଶ କରିବି ଯେ ବୃଷ ରାଶି ଥିବା ଲୋକମାନେ ପ୍ରତ୍ୟେକ ଦିନ ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଗୁଡ଼ ଅର୍ପଣ କରନ୍ତୁ। ମାସ ସାରା ଏହି ଉପଚାର ଅନୁସରଣ କରନ୍ତୁ। କିନ୍ତୁ ଏହା ସହିତ ଏବେ ଆମେ ପ୍ରତ୍ୟେକ ତାରିଖ ବିଷୟରେ କଥା ହେବା। ମୁଁ 1 ତାରିଖରୁ 28 ତାରିଖ ବିଷୟରେ ଆପଣଙ୍କୁ କହିବି। ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଆମେ କଥା ହେବା ଏବଂ ପ୍ରତ୍ୟେକ ତାରିଖ ବିଷୟରେ ଆମେ କଥା ହେବା କି କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ଭିଡ଼ିଓକୁ ଟିକେ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଏବଂ ଆସନ୍ତୁ, ସର୍ବପ୍ରଥମେ ମୁଁ 1 ତାରିଖରୁ କହୁଛି। 1 ଆଉ 2 ତାରିଖ, 1 ଆଉ 2 ତାରିଖ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟ ଭଲ ଭାବରେ କରିପାରିବେ। ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ସେମାନଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ସମ୍ପର୍କ ମଧ୍ୟ ସ୍ଥାପନ ହେବା ସହିତ ଭଲ ସମୟ ଅତିବାହିତ କରିବେ 1 ଆଉ 2 ତାରିଖରେ। 1 ଆଉ 2 ତାରିଖରେ ଆପଣ ଯାତ୍ରା ମଧ୍ୟ କରିବେ। ଯାତ୍ରା ମଧ୍ୟ ସୁଖଦ ରହିବ। ଛୋଟ ଯାତ୍ରା କରିବେ, ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ। ଏବଂ ଯଦି କଥା ହେବା 3 ଆଉ 4 ତାରିଖ କଥା, ତାହା ବହୁତ ବଢ଼ିଆ ଅଛି। 3 ଆଉ 4 ତାରିଖରେ ସୁଖ ସୁବିଧା ଲାଭ କରିବେ, ଐଶ୍ୱର୍ଯ୍ୟ ଭୋଗ କରିବେ। ଆପଣ ସମ୍ପତ୍ତିଗତ ସମସ୍ୟା ଯଦି କିଛି ଥିଲା, ତାହା ଦୂର ହେବ। ନିଜର ମାତା ପିତାଙ୍କୁ ନେଇ ସୁଖ ସମୟ ଅତିବାହିତ କରିବେ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି କୌଣସି ଚିନ୍ତା ଥିଲା, ତାହା ଦୂର ହେବ ଏବଂ ମାତା ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ କରିବେ। ଏବଂ 3 ଆଉ 4 ତାରିଖରେ, 3 ଆଉ 4 ତାରିଖରେ କ୍ୟାରିୟର ରିଲେଟେଡ଼ ବି ପଜିଟିଭ୍ ଦେଖିବାକୁ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଆପଣଙ୍କର ଇଚ୍ଛା ଅଭିଳାଷ ବୃଦ୍ଧି ପାଇପାରେ କ୍ୟାରିୟରକୁ ନେଇକି 3 ଆଉ 4 ତାରିଖରେ। 5 ଆଉ 6 କଥା ଯଦି କହିବା, 5 6 ଆପଣଙ୍କ ପାଇଁ ବହୁତ ଭଲ ଅଛି। 5 6 ତାରିଖରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ପାଠପଢ଼ାରେ ଆପଣଙ୍କର ମନ ଲାଗିବ। ଯାତ୍ରା ମଧ୍ୟ କରିବେ, ଧାର୍ମିକ ସ୍ଥାନ ବୁଲାବୁଲି କରିବେ, ଧର୍ମ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି ଏବଂ ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ଲାଗିବ। ମନ୍ତ୍ରତନ୍ତ୍ରରେ ଆପଣ ସିଦ୍ଧି ଲାଭ କରିପାରନ୍ତି ଏବଂ କୌଣସି ଏକ୍ଜାମ୍ ଯଦି ଆପଣଙ୍କର ଅଛି ଏବଂ ଆପଣ ସେଥିରେ ବହୁତ ସାରା ପରିଶ୍ରମ କରିଛନ୍ତି, ତେବେ ସଫଳତା ନିଶ୍ଚିନ୍ତ ଏବେ ଆପଣଙ୍କୁ ପ୍ରାପ୍ତ ହେବ 5 ଆଉ 6 7 ତାରିଖରେ। 5 6 7 ଆପଣଙ୍କ ପାଇଁ ଭଲ ଅଛି। ନିଜ ସନ୍ତାନଙ୍କ ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିବେ ଏବଂ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଭଲ ସମୟ ଅଛି। ପ୍ରେମୀ ଯୁଗଳ 5 6 7 ତାରିଖରେ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ପରସ୍ପର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ପରସ୍ପର ସହିତ ବୁଝାମଣା ମଧ୍ୟ ବହୁତ ଭଲ ରହିପାରେ। 5 6 7 ଆପଣଙ୍କ ପାଇଁ ବହୁତ ଭଲ ଅଛି। 8 9 କଥା କହିବି। 8 9ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ? ସ୍ୱାସ୍ଥ୍ୟଗତ ଅବନତି ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ସାମାନ୍ୟ ଥଣ୍ଡା, କାଶ, ଜ୍ୱର ଅନୁଭବ କରିପାରନ୍ତି। ମୁଣ୍ଡ ବିନ୍ଧା ପରି ମଧ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କାଶ, ଆପଣଙ୍କୁ ସର୍ଦ୍ଦି ବା ଥଣ୍ଡାଜନିତ ସମସ୍ୟା ଯାହା ଆପଣଙ୍କୁ କଷ୍ଟ ପୀଡ଼ା ଦେଉଛି, 8 ଆଉ 9 ତାରିଖ ଆପଣଙ୍କୁ ଉତ୍ତେଜିତ କରିପାରେ। ଶାରୀରିକ ପୀଡ଼ା, ଶରୀରକୁ ମେଡ଼ିସିନ ଯାଇପାରେ। କେହି ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। କେହି ଆପଣଙ୍କ ସହିତ ଆପଣଙ୍କୁ 8 ଆଉ 9 ତାରିଖରେ କେହି ଆପଣଙ୍କୁ କଷ୍ଟ ପୀଡ଼ା ଦେଇପାରନ୍ତି। 8 ଆଉ 9 ତାରିଖ ଆପଣଙ୍କ ପାଇଁ ସଂଘର୍ଷମୟ ରହିଛି। 8 ଆଉ 9 ତାରିଖ ଆପଣଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ।
ସତ କଥା ହେଲା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି ଏବଂ କେହି ଗୁପ୍ତ ଭାବରେ ଆପଣଙ୍କର ମିତ୍ର ହୁଅନ୍ତୁ ବା ପରିବାର ଭିତରେ କେହି ଗୁପ୍ତ ଭାବରେ କେହି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। 8 ଆଉ 9 ତାରିଖ। 10, 11, 12 ତାରିଖ। 10, 11, 12 ତାରିଖ କଥା ଯଦି କହିବି, 10, 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ 100% ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କର ବହୁତ ଭଲ ରହୁଛି। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପିତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। 11, 12 ଯେଉଁ 10, 11, 12 ତାରିଖରେ ଆପଣ ଆପଣଙ୍କର ପିତାଙ୍କ ସହିତ ସମୟ ଅତିବାହିତ କରିବେ। 10, 11, 12 ତାରିଖ ବହୁତ ବଢ଼ିଆ ଅଛି। 10, 11, 12 ତାରିଖ ଯାତ୍ରା ମଧ୍ୟ କରିବେ, ଧାର୍ମିକ ସ୍ଥାନର ଯାତ୍ରା କରିବେ 10, 11, 12 ତାରିଖରେ। ଏବଂ ଏହା ସହିତ 10, 11, 12 ଭାଗ୍ୟର ସାଥ ସମ୍ପୂର୍ଣ୍ଣ ମିଳିବ। ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ଆପଣଙ୍କ ଠାରୁ କର୍ମକ୍ଷେତ୍ରରେ ସିନିୟର ଅଛନ୍ତି, ଘରେ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, କେହି ବି ଆପଣଙ୍କ ସହିତ କ୍ୱାଲିଟି ସମୟ ଅତିବାହିତ କରିବେ ବା ଆପଣଙ୍କର ପ୍ରଶଂସା କରିପାରନ୍ତି, କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇପାରେ। ବହୁତ ବଢ଼ିଆ ଅଛି 10, 11, 12 ତାରିଖ ଆପଣଙ୍କ ପାଇଁ। ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି ଇଣ୍ଟରଭ୍ୟୁ ଫେସ୍ କରୁଥିଲେ, ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, 10, 11, 12 ତାରିଖରେ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। 13, 14 ତାରିଖ କଥା ଯଦି କହିବି, ତାହେଲେ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, ସମ୍ପତ୍ତିଗତ ସମସ୍ୟା ଦୂର ହେବ, ସୁଖ ସୁବିଧା ଲାଭ କରିବେ, କର୍ମକ୍ଷେତ୍ରକୁ ନେଇକି ପଜିଟିଭ୍ ଦେଖାଦେବ। କ'ଣ ନା ଆଇଦର ଆପଣ ଯଦି କର୍ମ ଆପଣଙ୍କ ପାଖରେ ନାହିଁ, ତେବେ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, ବା ଯଦି ଆପଣ କର୍ମକ୍ଷେତ୍ରରେ କୌଣସି ବି କ୍ଷେତ୍ରରେ କର୍ମରେ ଅଛନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆଉ କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ଆଗକୁ ବଢ଼ାଇବ, ଆପଣ ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିବେ। 13 ଆଉ 14 ତାରିଖରେ କର୍ମକ୍ଷେତ୍ରରେ ସଫଳତା ଦେଖିବାକୁ ପାଇବେ। ଇଣ୍ଟରଭ୍ୟୁ ଯଦି ଆପଣ କର୍ମକ୍ଷେତ୍ରକୁ ନେଇ କୌଣସି ଇଣ୍ଟରଭ୍ୟୁ ଫେସ୍ କରନ୍ତି, 13, 14 ତାରିଖ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସାମାନ୍ୟତଃ ଭାବରେ ଆପଣ କିଛି ଜିନିଷକୁ ଆଚିଭ୍ କରିବେ, କିଛି ଜିନିଷ, କିଛି ହ୍ୟାପିନେସ୍ ପାଇବେ, କିଛି ପଜିଟିଭ୍ ପାଇବେ, କିଛି ଗୁଡ଼୍ ନ୍ୟୁଜ୍ ପାଇବେ 13 ଆଉ 14 ତାରିଖରେ। 15 ଆଉ 16, 17 ତାରିଖ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଲାଭପ୍ରାପ୍ତ ହେବ। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି ଏବଂ ଆପଣଙ୍କ ଯାତ୍ରା ମଧ୍ୟ କରିପାରନ୍ତି, ଟ୍ରାଭେଲ୍ କରିପାରନ୍ତି କୌଣସି ଲାଭ ପ୍ରାପ୍ତ କରିବା ପାଇଁ। ଆପଣ 15, 16, 17 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 15, 16, 17 ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ, ଲାଭପ୍ରାପ୍ତ ରହିବ ଏବଂ ଘନିଷ୍ଠତା ରହିବ। ଘନିଷ୍ଠତା କ'ଣ ନା ବେପାର ବାଣିଜ୍ୟରୁ ଲାଭ ଯେତେବେଳେ ପ୍ରାପ୍ତ ହେବ, ଆପଣଙ୍କ ଭିତରେ ଘନିଷ୍ଠତା, ବିଶ୍ୱସ୍ତ ଆସିବ। ଏବଂ 18, 19, 20ର କଥା ଯଦି କହିବା, 18, 19, 20 ଆପଣଙ୍କୁ ମାନେ 18, 19 ତାରିଖ ଆପଣଙ୍କୁ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। କ'ଣ ନା ସାମାନ୍ୟତଃ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯାତ୍ରା କରିବେ, ଯାତ୍ରାରେ କଷ୍ଟ ପାଇବେ, ଅର୍ଥ ଆପଣଙ୍କର ବ୍ୟୟ ହେବ। କେହି ଆପଣଙ୍କୁ ଇଲିଗାଲ ଭାବରେ ଯଦି କୌଣସି ଅପରଚ୍ୟୁନିଟି ଆସୁଛି ଇନଭେଷ୍ଟ କରିବା ପାଇଁ, ତେବେ ରହିଯାଆନ୍ତୁ, କାହିଁକି ନା 18, 19 ତାରିଖ ଇନଭେଷ୍ଟ କରିବା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇପାରେ। ସେ ଇନଭେଷ୍ଟ ଆପଣଙ୍କର ଲସ୍ ହେବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ନିଦ୍ରାଗତ ସମସ୍ୟା ଦେଖାଦେବ, ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। 18, 19 ତାରିଖରେ ଯାତ୍ରା କରିଲେ ଯାତ୍ରାଜନିତ କଷ୍ଟ ପାଇବେ। ସବୁଠାରୁ ବଡ଼ କଥା ହେଉଛି ନିଜର ଅର୍ଥକୁ ସଞ୍ଚିତ ରଖନ୍ତୁ, ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଉଛି। 18, 19 ତାରିଖରେ ଖର୍ଚ୍ଚ ବୃଦ୍ଧି ପାଇବ, ମେଡ଼ିକାଲର ଚକ୍କର କାଟିପାରନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ଶରୀରକୁ ମେଡ଼ିସିନ ଯାଇପାରେ, ଆଳସ୍ୟ ଅନୁଭବ କରିବେ, ନିଦ୍ରାଗତ ସମସ୍ୟା ଦେଖାଦେବ, ଆପଣଙ୍କର ଶରୀର ଦୁର୍ବଳତା ଅନୁଭବ କରିବେ, ମନ ବ୍ୟଥା, ଶରୀର ସବୁ ପୀଡ଼ା ଆପଣ ଭୋଗ କରିବେ। କିନ୍ତୁ ଯଦି ଏଇସବୁ ଜିନିଷକୁ ଦୂର କରି ଆପଣ ଶୁଭତ୍ୱ ଲାଭ କରିବାକୁ ଚାହାନ୍ତି, ତେବେ ଭିଡ଼ିଓର ଶେଷରେ ମୁଁ ଉପାୟ କହିବି। 18, 19, 20 ଆଉ 21ରେ କଥା କହିବା। 20, 21 ଆପଣଙ୍କ ପାଇଁ ବହୁତ ଭଲ ଅଛି। 20, 21 ଲାଭପ୍ରାପ୍ତ ହେବ, ଶୁଭତ୍ୱ ରହିଛି ଆପଣଙ୍କ ପାଇଁ। 20 ଆଉ 21 କ'ଣ ନା 20, 21ରେ ଆପଣଙ୍କୁ ସେଇ ସବୁ ଜିନିଷ ପ୍ରାପ୍ତ ହେବ ଯାହା କେବେ ଆପଣ ଚିନ୍ତା ବି କରିନଥିଲେ। 20, 21 ଲାଭ ତ ରହିଛି ଏବଂ ବହୁତ ଜିନିଷ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ।
କ'ଣ ନା 20, 21ରେ ଆପଣଙ୍କୁ ବେପାର ବାଣିଜ୍ୟରେ ଲାଭ ପ୍ରାପ୍ତ ହେବ, ବିଜନେସ୍ରେ ଲାଭ ପ୍ରାପ୍ତ ହେବ। 22, 23 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। 22, 23ରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ଟିକେ ପୂର୍ବରୁ କହିଲି 18, ଆପଣଙ୍କୁ ମୁଁ କହିଛି 18, 19 ମଧ୍ୟ ଟିକେ ସତର୍କ ରହିବେ, ଏହା ଭୁଲବଶତଃ ଲେଖା ହେଇଛି। 22, 23 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କ'ଣ ନା 22, 23ରେ କ'ଣ ପାଇଁ ସାବଧାନ ରହିବେ? ଆପଣଙ୍କର କେହି ଆପଣଙ୍କୁ ଠକି ଦେଇପାରନ୍ତି, ଯାତ୍ରା କରିବା କଷ୍ଟ ରହିବ, କର୍ମକୁ ନେଇ ଯାତ୍ରା କରିବେ ତାହା ମଧ୍ୟ ପୀଡ଼ାଦାୟକ ରହିବ, କଷ୍ଟ ରହିବ। 23, 24, 25 ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ ଆସିବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ଲାଭ କରିବେ, ନିଜ ଭିତରେ ପରିବର୍ତ୍ତନ ପରିଲକ୍ଷିତ କରିବେ, ନିଜର ଫ୍ୟୁଚର, ନିଜର ଭବିଷ୍ୟତ ପାଇଁ ଖାଲି ଚିନ୍ତା କରିବେନି, କିଛି ପାଦ ଆଗକୁ ମଧ୍ୟ ବଢ଼ିବେ, କିଛି ଷ୍ଟେପ୍ ନେବେ ଏବଂ ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ ଆପଣଙ୍କର ଷ୍ଟେପ୍ ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରଦାନ କରାଇବ। 24 ଆଉ 25 ତାରିଖ ବହୁତ ଭଲ ଅଛି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣ କନଫିଡେନ୍ସ ଫିଲ୍ କରିବେ ଆଉ ବହୁତ ସାରା ଆଚିଭମେଣ୍ଟ ପାଇବେ। 25, 26, 27, 26, 27 ଧନର ଆଗମନ ରହିବ, କୁଟୁମ୍ବ ପରିବାର ସୁଖ ପ୍ରାପ୍ତ କରିବେ। 28ରେ ବି ଆପଣ ଧନ ସମ୍ପତ୍ତିର ସୁଖ ଲାଭ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି 1 ତାରିଖରୁ 28 ତାରିଖ। କିନ୍ତୁ କିଛି ଦିନ ଅଛି ଯେଉଁଥିରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତା ହେଉଛି 8 ତାରିଖ, 9 ତାରିଖ, 13, 14, 22, 23, 18, 19 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ବହୁତ ସାରା କାର୍ଯ୍ୟକ୍ଷେତ୍ର ଅଛି ଯେଉଁଠାରେ ଆପଣଙ୍କୁ ବିଫଳତା ମଧ୍ୟ ଦେଖିବାକୁ ମିଳିପାରେ, ଯାତ୍ରାଜନିତ ସମସ୍ୟା ଦେଖାଦେଇପାରେ, ମୁଣ୍ଡବିନ୍ଧା ପୀଡ଼ା ମଧ୍ୟ ସମସ୍ୟା ଦେଖାଦେଇପାରେ। କିନ୍ତୁ ଏଇ କିଛି ଉପାୟ କହିବି, କରିବା ଦ୍ୱାରା ଆପଣଙ୍କୁ ଉପଶମ ନିଶ୍ଚିନ୍ତ ମିଳିବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗାଈକୁ, ଧଳା ଗାଈକୁ ନିଜ ହାତରେ ରୋଷେଇ କରି ଖାଇବା ପାଇଁ ଦିଅନ୍ତୁ। ନାରୀମାନଙ୍କୁ ସମ୍ମାନ କରନ୍ତୁ, କିନ୍ନରଙ୍କୁ ସାଜସଜା ଜିନିଷ ଉପହାର ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ସାରା ସକ୍ସେସ୍ ଲାଇଫ୍ରେ ପ୍ରଦାନ କରାଇବ। ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ, ମ୍ୟାରିଡ୍ ଲାଇଫ୍ରେ ବି ଆପଣ ଖୁସି ଅନୁଭବ କରିବେ, ବହୁତ ସାରା ପଜିଟିଭ୍ ଦେଖିବାକୁ ପାଇବେ। ତେବେ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।